ଆରେ ବାପରେ ବାପ, ଏତେ ଭିଡ଼! ତ ଚାଲନ୍ତୁ ଦେଖିବା ଆଜିର ମିନି ବ୍ଲଗ୍ଟି। So hello friend, welcome back to my channel. ତ ଆଜିର ଗୋଟେ ମିନି ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆମେ ବାହାରିଥିଲୁ ବାଲିଯାତ୍ରା। ତ ଆପଣମାନେ ଜାଣିଥିବେ, ବାଲିଯାତ୍ରା ଯେହେତୁ ପଡ଼ିଛି ଏବେ, ସମସ୍ତେ ବୁଲିବାକୁ ଯେହେତୁ ଯାଉଛନ୍ତି। ତାପରେ ମୁଁ ବି ସବୁ ବର୍ଷ ଯେହେତୁ ପ୍ରାୟ ଯାଏ, ତ ମୁଁ ସେଥିପାଇଁ ଭାବିଲି କି ହଁ, ଆପଣମାନଙ୍କ ସହିତ ସେୟାର କରିବି ଆଜି ଗୋଟେ ମିନି ବ୍ଲଗ୍ଟି କେମିତି ରହୁଛି, କ'ଣ ନାହିଁ, ତ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି। ତ ବାହାରି ପଡ଼ିଥିଲୁ ତ ସମସ୍ତେ, ହେଲେ ପହଞ୍ଚିଲା ବେଳକୁ ସେଇ ପାଖାପାଖି 7ଟା ବାଜି ଯାଇଥିଲା। ତ 6:30, 7ଟା ବାଜି ଯାଇଥିଲା। ତାପରେ ଆମେ ପହଞ୍ଚିଲା ପରେ ଦେଖନ୍ତୁ କେତେ ମାତ୍ରାର ଭିଡ଼ ବି ଥିଲା। ଏତେ ଭିଡ଼ ଥିଲା, ତା ସହିତ ଫଟୋ ଉଠେଇଲୁ। ତଥାପି ଆମେ ଭାବିଲୁ କି ଫଟୋ ନ ଉଠେଇଲେ ତ ହେବନି, ଫଟୋଟା ଉଠେଇଲୁ। ତାପରେ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କଲା ପରେ ଯଦି ୱାନ୍ସ ମୁଁ ହଜିଯିବି, ସେଠି ମୋତେ କେହି ବି ଖୋଜିକି ପାଇବେନି, ଏଇଭଳିଆ ହିଁ ସିଚୁଏସନ୍ ଥିଲା। ତ ମୁଁ ସେଥିପାଇଁ ତାଙ୍କ ହାତ ଧରିକି ହିଁ ଯାଉଥିଲି। ମୁଁ କହିଲି ନାହିଁ, ଯଦି ହଜିଯିବି ପ୍ରୋବ୍ଲେମ୍ ହେବ। ତ ଏଠି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ପଡ଼ିଛି। ଆଉ ମୁଁ କିଛି ଜିନିଷ ବି ଏଠୁ କିଣିଥିଲି। ତାପରେ ଫଟାଫଟ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ, ଯେହେତୁ ଟିକେ ଗୁପଚୁପ୍ ମୋତେ ପସନ୍ଦ। ତ ଆମେ ଦୁଇ ଜଣ ଟିକେ ଗୁପଚୁପ୍ ଖାଇ ଖୁଆଖୁଇ ହେଇଯାଇଥିଲୁ। ତାପରେ ମୁଁ ଦେଖିଲି ଏଇଠି ଗୋଟେ ସୁନ୍ଦର ଡଙ୍ଗାଟେ, ଯେଉଁଟା ମୋତେ ବହୁତ ହିଁ ସୁନ୍ଦର ଲାଗିଥିଲା। ଆଉ ତା ଭିତରେ ଲୋକ ବି ଯାଉଥାନ୍ତି। ମୁଁ ଭାବିଲି କି ୱାଓ, କେତେ ସୁନ୍ଦର ଲାଗୁଛି, ତା ଭିତରେ ବସିଲେ କେତେ ସୁନ୍ଦର ବି ଲାଗୁଥିବ। ତାପରେ ମୁଁ ଏଇଠି ଗୋଟେ ସେଲ୍ଫି ପୋଜ୍ ଦେଉଥିଲି। ଆଉ ୟା ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି, ଯେଉଁଟାକି ଆପଣମାନେ ଥରେ ବି ଯାଆନ୍ତୁ। ବହୁତ ମାନେ ଆକ୍ଚୁଆଲି କହିବାକୁ ଗଲେ ଆପଣ ଫଟୋ ଉଠିବାକୁ ବହୁତ ଜାଗା ଆପଣ ପାଇଯିବେ, ମାନେ ବହୁତ ସ୍ପେସ୍ ପାଇ ସେଠି ପାଇଯିବେ। ଏଠି ଆମେ ଟିକେ ଦହିବରା ଖାଇଥିଲୁ, କାରଣ କଟକରେ ତ ଜାଣିଛନ୍ତି ଦହିବରା ଟିକେ ଫେମସ୍, ଟିକେ ବି ନୁହଁ, ବହୁତ ଫେମସ୍। ତ ଖାଇବା ପରେ ମୁଁ ଟିକେ ବୁଲୁଥିଲି, ଟିକେ ଏମିତି ଭିଡ଼ିଓରେ ଆସିଯାଉଥିଲି, କାରଣ ମୁଁ ଭାବୁଥିଲି କି ଏଇଟା ଲଗେଇଲା ପରେ କେମିତି ଲାଗିବ କ'ଣ ନାହିଁ। ତ ସେଇଟା ବି ସେଲ୍ଫି ବି ଟିକେ ଦେଖେଇ ଦେଇଥିଲି। ତାପରେ ଏଇଠି ଗୋଟେ ସୁନ୍ଦର ଡିଜାଇନ୍ ବି ହେଇଛି, ମୁଁ ଆପଣଙ୍କୁ ଶୋ କରେଇଛି। ତ ସେଠି ବି ଫଟୋ ମୁଁ ନେଇଥିଲି। ଆଉ ଏଠି ଷ୍ଟେଜ୍ରେ ପ୍ରୋଗ୍ରାମ୍ ବି ଚାଲିଥିଲା। ତ ଷ୍ଟେଜ୍ ପ୍ରୋଗ୍ରାମକୁ ଏନ୍ଜୟ କରିବା ସହିତ ମୁଁ ଏଠି ଠିଆ ହେଇକି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ବି ସେୟାର କରୁଥିଲି। ତ ଏଠି ଆମେ ଟିକେ ଆସିଲୁ ହେରି ଲସି ପିଇବାକୁ। ଆଉ ହଁ, ଲସି ପିଇଲୁ। ଏତେ ଏତେ ଫାଲତୁ ଲସି ଥିଲା, ମୁଁ ଆପଣଙ୍କୁ କ'ଣ ବି ଯେ କହିବି। ତ ମୁଁ ଜାଣିବାରେ ଏଠି ପୁରା ବେକାର ଲସି ଥିଲା। ଆଉ ଏଠି ସବୁ ଜିନିଷ ଯେଉଁ ପଡ଼ିଥିଲା ଭଲ ଥିଲା ଜିନିଷ। ମୁଁ କିଛି କାନରେ କିଣିଥିଲି ବି ଏଇଠି, ଆଉ ସବୁ ଜିନିଷ ଏମିତି କିଣିଥିଲି। ତାପରେ ଆମେ ଫଟାଫଟ ବାହାରି ପଡ଼ିଲୁ ଯିବା ଲାଗି, କାରଣ ଏତେ ଭିଡ଼ ଥିଲା ଆଉ ମୁଁ ଭାବିଲୁ କି ଏତେ ତ ବୁଲି ହେବନି, ଏତେ ପଲ୍ୟୁସନ୍ ବି ଥିଲା। ତ ଆମେ ଯାଇକି ବାହାରିଲା ପରେ ବି ଆମେ ଦେଖିଥିଲୁ ବାହାରେ ଗୋଟେ ସୁନ୍ଦର ଜିନିଷଟା, ସେଇଟା ବି ନେଇକି ଆସିଥିଲୁ। ଆଉ ତାପରେ ବାହାରି ପଡ଼ିଲୁ ଖାଇବା ପାଇଁ। ଏଠି ଆସିକି ଖାଇବା ପାଇଁ ଟିକେ ପହଞ୍ଚିଲୁ, ହେଲେ କ'ଣ ହେବ, ବହୁତ ହିଁ ଭିଡ଼, ଏତେ ଭିଡ଼, ଖାଇବା ବହୁତ ଟାଇମ୍ ଆସିଲା ଲେଟ୍ରେ। ତାପରେ ଖାଇକି ମୁଁ ବାହାରି ପଡ଼ିଲି।